ଭାରତ ଫେରିବ ଆତଙ୍କବାଦୀ ତହବୁର ରାଣା। ପ୍ରତ୍ୟର୍ପଣ ପାଇଁ ଆମେରିକା ସୁପ୍ରିମକୋର୍ଟଙ୍କ ଅନୁମତି। ଆମେରିକା ଅଦାଲତରେ ଭାରତ ପାଇଁ ବଡ଼ ବିଜୟ। 2008 ମସିହା 26/11 ମୁମ୍ବାଇ ହମଲାରେ ସମ୍ପୃକ୍ତ ଥିଲା ଆତଙ୍କବାଦୀ ତହବୁର ରାଣା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବଢ଼ିଲା ପ୍ରତାପଙ୍କ ଅଡୁଆ। ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ସାଲେପୁର ଜେଏମ୍ଏଫ୍ସି ଅଦାଲତଙ୍କ ନିର୍ଦ୍ଦେଶକୁ ରଦ୍ଦ କଲେ ହାଇକୋର୍ଟ। ସାଧାରଣତନ୍ତ୍ର ଦିବସ ପାଇଁ ରାଷ୍ଟ୍ରପତିଙ୍କ ପୁରସ୍କାର ଘୋଷଣା। ଓଡ଼ିଶାରୁ 19 ଜଣ ପୋଲିସ ପାଇବେ ରାଷ୍ଟ୍ରପତି ପୁରସ୍କାର। ଅଗ୍ନିଶମ ସେବାରେ ଭମରବର ସେଠକୁ ମିଳିବ ରାଷ୍ଟ୍ରପତି ପୁରସ୍କାର। ସର୍ବଶ୍ରେଷ୍ଠ ସେବା ପାଇଁ 11 ଜଣଙ୍କୁ କରାଯିବ ସମ୍ମାନିତ। ଛତିଶଗଡ଼ ବିଜାପୁର ପୋଲିସକୁ ମିଳିଛି ବଡ଼ ସଫଳତା। ରାସ୍ତାରେ ଖଞ୍ଜାଯାଇଥିବା ପ୍ରେସର କୁକର ବୋମାକୁ ନଷ୍ଟ କରିଛନ୍ତି ସିଆର୍ପିଏଫ୍ ଯବାନ। ବିଜାପୁର ଗାଙ୍ଗୁଲା ଥାନା ଅନ୍ତର୍ଗତ ମୁତୁଏଣ୍ଡି ଓ ପିଡ଼ିଆ ମୁଖ୍ୟ ରାସ୍ତାରେ ବୋମା ଖଞ୍ଜିଥିଲେ ମାଓବାଦୀ। ଜଙ୍ଗଲରୁ 14 ମାଓବାଦୀ ଗିରଫ। ସେମାନଙ୍କ ମଧ୍ୟରୁ 8 ମାଓବାଦୀଙ୍କ ନାଁରେ ଥିଲା 36 ଲକ୍ଷ ଟଙ୍କାର ପୁରସ୍କାର ରାଶି।